ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ପଢ଼ୁନାହାନ୍ତି ଭାଇ ପଢ଼। ଯେଉଁମାନଙ୍କୁ ଏଇ ଇନଫର୍ମେସନ୍ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିପାରିବେ, ସେୟାର କରିପାରିବେ। 2 ଦିନ ହେଲା ଭିଡ଼ିଓ ଆଣିନଥିଲି, କାରଣ ବଞ୍ଚରେ ଏକାଠି ଫୁଲ ଗୋଛା ଭଳିଆ ଭ୍ୟାକେନ୍ସି ଆସୁଛି। କେବଳ ଆମର ଓଡ଼ିଶା ପୋଲିସ ଡିଫେନ୍ସ ଭ୍ୟାକେନ୍ସି ନ ଆସିକି ବାକି ସବୁ ଯୋଉ ଭ୍ୟାକେନ୍ସି ପାଇଁ ଭାବିନଥିଲେ କିଛି ତାର ନାଁ ଗନ୍ଧ ନଥିଲା, ସେଇ ଭ୍ୟାକେନ୍ସି ଆସୁଛି। ହେଲେ ଏବେ କ'ଣ କ'ଣ ଭ୍ୟାକେନ୍ସି ଆସିବା, ଏଇ ଗୋଟେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ ବୁଝିପାରିବେ କ'ଣ କ'ଣ ଭ୍ୟାକେନ୍ସି ଆସୁଛି, କ'ଣ କ'ଣ ଆସିବାକୁ ଯାଉଛି, କ'ଣ କ'ଣ ଆସିବ। ସବୁ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଟିକେ ଲମ୍ବା ହେବ, ବଟ୍ ଦେଖିବେ। ଏଇଟା ହେଉଛି CTSE RE, ମାନେ କମ୍ବାଇଣ୍ଡ ଟେକ୍ନିକାଲ୍ ସର୍ଭିସ୍। ସେଥିରେ ଅଛି ଆମର ଦେଖନ୍ତୁ, 2ରୁ ହେଇଯିବ ଆମର, 2ରୁ ଆମର ଏଇଟା ଆପ୍ଲାଏ ହେଇଯିବ 2/4ରୁ ହେଲା, 1/5 ପର୍ଯ୍ୟନ୍ତ ରହିବ। ହେଲା, ଏଇଟା କେବଳ ଯେଉଁମାନେ ଡିପ୍ଲୋମା, ସିଭିଲ୍ ଇଞ୍ଜିନିୟରିଂ ଡିପ୍ଲୋମା କରିଛନ୍ତି ତାଙ୍କମାନଙ୍କ ପାଇଁ। I think ମୋର ଯେଉଁ ଜଣେ ଦେଖୁଛ କି କାହା ଭାଇ ଥିବ, କାହାର କି ରିଲେଟିଭ୍ ଥିବ, ତାଙ୍କୁ କହିଦେବେ, ତାଙ୍କୁ ସେଣ୍ଡ କରିଦେବେ ଭିଡ଼ିଓ କିମ୍ବା ଏଇ PDFଟା ମୋ ଟେଲିଗ୍ରାମ ଚ୍ୟାନେଲ୍ ପଡ଼ିଛି, ତାର ଡେସ୍କ୍ରିପସନ୍ ଆମକୁ ମିଳିଯିବ, ତାର ଲିଙ୍କ୍ ମିଳିଯିବ ମୋ ଡେସ୍କ୍ରିପସନ୍ରେ କିମ୍ବା ପିନ୍ କମେଣ୍ଟରେ। ଆପଣ ଜଏନ୍ ହେଇପାରିବେ, ଆପଣଙ୍କୁ ସବୁକିଛି ଏଇ PDF ମିଳିଯିବ। ଓକେ, ଆପଣ ସେୟାର କରିପାରିବେ। ଯେଉଁମାନେ ଡିପ୍ଲୋମାରେ ସିଭିଲ୍ ଇଞ୍ଜିନିୟରିଂ ଡିପ୍ଲୋମା କରି ବସୁଛନ୍ତି ସେମାନଙ୍କ ପାଇଁ। ତାଙ୍କର ବର୍ଷା ହେଉଛି ବର୍ତ୍ତମାନ କଣ୍ଟିନ୍ୟୁ। 365ଟା ପୋଷ୍ଟ ଅଛି ଆମର ହେଲ୍ଥ ଡିପାର୍ଟମେଣ୍ଟରେ, ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟରେ, ଆଉ ଗୋଟେ 15ଟା ଅଛି ଆମର ଫିସରୀରେ। ଓକେ, ଆଉ ୟା ଉପରେ ଯାଉନି। ୟା ବୟସ 31 38, 5 ବର୍ଷ 43, ୟା ବିଶେଷ କିଛି ଯାଉନି। ୟାର ଏକ୍ଜାମ୍ ସେମାନେ ଭଲରେ ଜାଣିଥିବେ। ଓକେ, ୟା ଯଦି ଆମେ ବ୍ୟାକ୍ କରିବା, ଚାଲ ଆମେ ଆସିଯିବା ଆମର ମୋ ଟେଲିଗ୍ରାମ ଚ୍ୟାନେଲକୁ। ଏଇଟା ମୋ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍। ତାପରେ ଆସିଗଲା ଟ୍ରାଫିକ୍ କନଷ୍ଟେବଲ୍। ଏଇଟା ଗୋଟେ ଡିଟେଲରେ ପଢ଼ିବା। ପୋଷ୍ଟ କମ୍ ଅଛି। ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଏତେ ହାଉଲିଂ କରୁଛନ୍ତି, ବହୁତ କମ୍ ପୋଷ୍ଟ ଅଛି ଭାଇ କନଷ୍ଟେବଲର। ଦେଖନ୍ତୁ, ୟାର ବି 28/3ରୁ ଷ୍ଟାର୍ଟ ହେବ, 27/4 ପର୍ଯ୍ୟନ୍ତ ରହିବ। ହେଲା, ତାପରେ ତଳକୁ ଯିବା, କ'ଣ ଅଛି। ଯେଉଁ ଭାଇମାନେ ଫଟୋ ଲଗେଇଛି, ଟ୍ରାଫିକ୍ କନଷ୍ଟେବଲର ଫଟୋ ଲଗେଇଛି, ସେ ଭୁଲ ଲଗେଇଛି ଭାଇ। ଦେଖ, ତମେ ଯଦି ଜାଣିନ, ପ୍ଲିଜ୍ ସେ ଫଟୋ ଥମ୍ବନେଲ୍ ଲଗାଅନି। ଏଇଟା ଯେଉଁ ଟ୍ରାଫିକ୍ ଆମର କନଷ୍ଟେବଲ ରହୁଛନ୍ତି ଆମର ଛକମାନଙ୍କରେ, ସେ ଟ୍ରାଫିକ୍ କନଷ୍ଟେବଲ ନୁହଁ। ଏଇଟା ହେଉଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର। ତୁମେ ରହିବ RTO ମାନଙ୍କରେ, RTO ମାନଙ୍କରେ ରହିବ, ବୁଝିପାରିଲ? RTOରେ ବସିବ କିମ୍ବା RTO ଯେଉଁ ଧରୁଛି ବାହାରେ NHରେ ଗାଡ଼ିମାନଙ୍କୁ, ସେଇ ଭଲ ପୋଷ୍ଟ, ବହୁତ ବେଟର୍ ପୋଷ୍ଟ। ଖରା ବାଜିବନି ତୁମ ଦେହରେ, ବହୁତ ବେଟର୍ ପୋଷ୍ଟ। 26ଟା ପୋଷ୍ଟ ରହୁଛି ଗ୍ରୁପ୍ ସି। ତଳକୁ ଯିବା। ଏଥିରେ ଆପଣ ବର୍ଦ୍ଦି ପିନ୍ଧିବେ, ହେଲା, ଖାକି ବର୍ଦ୍ଦି ପିନ୍ଧିବେ, ବୁଝିପାରିଲେ? ଦେଖନ୍ତୁ, ଏଇଟା ଦୁଇଟା, ଗୋଟେ ଏକ୍ସର୍ସନ୍ ପାଇଁ ରହିଛି, ଗୋଟେ ସ୍ପୋର୍ଟସ ପର୍ସନ୍ ପାଇଁ ରହିଛି ଆମର ରିଜର୍ଭ। ଓକେ, ଏବେ ଦେଖିଦେବା ଏ କ୍ୱାଲିଫିକେସନ୍ କ'ଣ। +2 ପାସ୍ ହେଇଥିବା ଦରକାର ଆମର। ଆପଣ +2 ଡିପ୍ଲୋମା ହୁଅନ୍ତୁ କିମ୍ବା ଆପଣ ITI ହେବନି, ITI +2 କାଉଣ୍ଟେବୁଲ୍ ନୁହଁ। ଡିପ୍ଲୋମା, +2 ଆର୍ଟ୍ସ, ସାଇନ୍ସ, କମର୍ସ ହୁଅନ୍ତୁ, ଚଳିବ। ଓକେ, ମିନିମମ୍ ଏଜ୍ ତାକୁ 21 38, 1/1/24 ପାଇଁ, ବୁଝିପାରିଲ ତ? ୟାର 5 ବର୍ଷ ପ୍ଲସ୍ ମିଳିବ ଆମକୁ, ଯେଉଁମାନେ SEBC, SC, ST ଆଉ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍, ମାନେ 43 ପର୍ଯ୍ୟନ୍ତ ପକାଇ ପାରିବ। ଓକେ, ତାପରେ ତଳକୁ ଦେଖିବା। ଏର ହାଇଟ୍ ଦେଇଛି, ମେଜରମେଣ୍ଟ କ'ଣ ଅଛି। ହଁ, ଯେଉଁମାନେ ଫାଷ୍ଟ ଆମର ହେବ ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ରେ କ'ଣ ହେବ? ଯଦି 9,000 ପିଲା ହେଲେ, 9,000 ପିଲା ହେଲେ ତ ପ୍ରିଲିମିନାରୀ ଏକ୍ଜାମ୍ ହେବ। ଯଦି 9,000 ପିଲା ନହେଲେ ଡାଇରେକ୍ଟ ମେନ୍ କରିବ, ବୁଝିପାରିଲ? ଓକେ, ତ ଲେଖିଲା, if number of valid application more than 9,000, a preliminary exam shall be conducted, which will be multiple choice MCQ on OMR board or CBSE, CBSE, CBRE, computer base ହେଇପାରିବ, ନହେଲେ OMR ହେବ। Mode of examination, duration examination, number of question, the preliminary exam will be shared in due course on the website. Okay, ଯଦି 9,000 ପିଲା ହେଲେ ସେ ପ୍ରିଲିମିନାରୀ ଏକ୍ଜାମ୍ କରିବ, ତାର ସିଲାବସ୍, ତାର ସବୁ କିଛି ଅପଲୋଡ଼ କରିବ ପଛରେ। ଯଦି ହେଇଗଲେ, 9,000 ପିଲା ହେଲେ, ତାର ମୋର୍ ଦେନ୍ ହେଲେ ତ 20 ଗୁଣ ପିଲା ଭ୍ୟାକେନ୍ସିର ନେବ, ବୁଝିଲେ? 20 ଗୁଣ 26 ଇଣ୍ଟୁ 2, ବୁଝିପାରୁଥିବ ତ? 520 ପିଲା ସର୍ଟଲିଷ୍ଟେଡ଼ ହେବେ, ବୁଝିପାରିଲେ? 520 ପିଲା ଯିବେ ରିଟିନ୍ ମେନ୍କୁ। ମେନ୍ରେ ଗଲା ପରେ ମେନ୍ରେ ହେବ, the written exam shall be 85 mark, which is consist all Odia language, English language, arithmetic, GK ଆଉ ETC ଦେଇছে, କ'ଣ ଜାଣିନି, +2 ଷ୍ଟାଣ୍ଡାର୍ଡ଼ର। ଓକେ, ତାପରେ ସେଇ ନଅ ଯେଉଁ ପିଲା 20 ଗୁଣା ଥିଲେ, ଫିଜିକାଲ୍ ହେବ, 6 ଗୁଣା ଡାକିଦେବ, ମାନେ 26 ଇଣ୍ଟୁ 6 ହେଲେ 156।
156 ଜଣ ପିଲା କରିଯିବେ ଫିଜିକାଲକୁ। ଫିଜିକାଲରେ ଆଗ ମେଜରମେଣ୍ଟ ହେବ। ମେଜରମେଣ୍ଟରେ 168 ସେଣ୍ଟିମିଟର ଆମର ହାଇଟ୍ ଅଛି ଜେନେରାଲ SEBC ପାଇଁ। ଓମେନ୍ ମାନେ 158 ଅଛି, SC ST 162। ଏସ୍ଆଇର ଯାହା SI constable same ଅଛି। ୱେଟ୍ ଦେଖିଦେବ, ୱେଟ୍ 55, 47, 50, 45। ଆଉ ଏଇଟା ଚେଷ୍ଟ ଫୁଲେଇବାଟା, ଏଇଟା କମନ୍ ରୁହେ, ଏ ସମସ୍ତଙ୍କର ହେଇଯାଏ। ଓକେ, ଆଉ ଫିଜିକାଲି କିଛି ନାହିଁ କହିଲେ ଚଳେ। ରନିଂ 1.6 କିଲୋମିଟର 8 ମିନିଟ୍ରେ ମେନ୍ ମାନଙ୍କ ପାଇଁ, 10 ମିନିଟ୍ରେ ଓମେନ୍ ମାନଙ୍କ ପାଇଁ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିବ, ଯେଉଁମାନେ କ୍ୱାଲିଫାଏ କରିବେ, ତାପରେ ମେରିଟ୍ ଲିଷ୍ଟ ବାହାରିଯିବ। ଓକେ, ୟା ଦରମା ଲେବୁଲ୍ 4 ମାନେ 19,900, ଯେଉଁଟା ଆମର 19,900 ହେଉଛି, ମାନେ 30,000 ପ୍ଲସ୍ ସାଲାରୀ ପାଇବ। ଓକେ, ଇଏ ସରିଲା ଟ୍ରାଫିକ୍ କନଷ୍ଟେବଲ୍। ବେଶୀ ପୋଷ୍ଟ ନାହିଁ, 26ଟା ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ଆଉ ତଳକୁ ଯିବେ। ଏଇଟା ଆରପିଏଫ୍ର ଜଲ୍ଦି ବାହାରିଯିବ। ଏଇଟା ଗୋଟେ ନୋଟିସ୍ ଅଛି, ଆରପିଏଫ୍ ବହୁତ ଜଲ୍ଦି ବାହାରିଯିବ ବୋଲି। ପୁଣି ଏଇଟା ଗୋଟେ ମୁଁ ଲେଖିଥିଲି, ଟ୍ରାଫିକ୍ ଏସ୍ଆଇ ପୁଣି ଆସୁଛି। ଦେଖନ୍ତୁ, ଏଇଟା ଗୋଟେ ଆମର 12 ତାରିଖର ଲେଟର୍। ଏଇଟା 12 ତାରିଖର। କିଏ ଲେଖିଛି? ସେକ୍ରେଟାରୀ ଲେଖିଛି, OSSC, ବୁଝିଲ? ଓଡ଼ିଶା OSSC ଲେଖିଛନ୍ତି କି ଭାଇ ଆମର ଏଇ ପୋଷ୍ଟ ବାହାରିବାର ଅଛି। କ'ଣ ବାହାରିବାର ଅଛି? ଜୁନିୟର MVI ଗୋଟେ ଏଇଟା ବାହାରି ସାରିଛି ଇଏରେ। SI traffic ଏଇ ପୋଷ୍ଟଟା 21 ପୋଷ୍ଟ ଅଛି। ଦେଖ, 21 ପୋଷ୍ଟ ଲେଖା ହେଇଛି, ହେଲା। ଏଇଟା ଭ୍ୟାକେନ୍ସି ବାହାରିବ, ଜୁନ୍ ଜୁଲାଇରେ ବାହାରିଯିବ। ଅଡ଼ିଟର ଏଇଟା ସିଜିଏଲ୍ରେ ବାହାରିବ ଅଡ଼ିଟର ଗୋଟେ ଗୋଟେ ପୋଷ୍ଟ, ଆଉ ଏଇ ଗୋଟେ ଗୋଟେ ପୋଷ୍ଟ, ଆଉ 16ଟା ପୋଷ୍ଟ ଷ୍ଟେନୋଗ୍ରାଫରର ବାହାରିବ, ବୁଝିପାରିଲ? ଟ୍ରାଫିକ୍ କନଷ୍ଟେବଳ ବାହାରିଗଲା 3 ନମ୍ବରର, ଏଇଟା 26 ପୋଷ୍ଟ ବାହାରିଗଲା। ଆଉ ଟ୍ରାଫିକ୍ SI ଆସିବ, ହେଲା। ତାର ବି ସେମ୍ ରହିବ, ସେ ପ୍ରିଲିମ୍ ମେନ୍ସ କରିବ, ଯଦି ଅଧିକ ପିଲା ହେଲେ ସେଇଭଳିଆ କଣ୍ଡକ୍ଟ କରିବ, ନହେଲେ ଗୋଟେ ଏକ୍ଜାମ୍ କରିକି, ଲାଷ୍ଟ ଟାଇମ୍ 200 କରିଥିଲା, ଗୋଟେ ଇଣ୍ଟରଭ୍ୟୁ ଥିଲା, ସେଇ ଟାଇପ୍ କରିପାରିବ। ଓକେ, ଆଚ୍ଛା, ବ୍ୟାକ୍ ଯିବା। ଟ୍ରାଫିକ୍ SI ହେଇଗଲା। ତାପରେ ଆମର କାଲି ଏଇଟା ଗୋଟେ ବାହାରିଛି, ଓଇଭିଏସ୍ର ଫୁଲ୍ ନୋଟିଫିକେସନ୍ ବାହାରିଗଲା, ଯେଉଁଟା ଆଦର୍ଶ ବିଦ୍ୟାଳୟର ଟୋଟାଲ୍ ନୋଟିଫିକେସନ୍ ବାହାରିଗଲା। 1/4ରୁ ଆମର ଷ୍ଟାର୍ଟ ହେବ, 30/4 ପର୍ଯ୍ୟନ୍ତ। ଏଇମାନେ ଯେଉଁମାନେ ବିଇଡ଼ି କରିଥିବେ ପ୍ଲସ୍ MA BEd କରିଥିବେ, ସେମାନଙ୍କ ପାଇଁ। PGT ଦେଖନ୍ତୁ, ଟୋଟାଲ୍ ପୋଷ୍ଟ 1342। ଆପଣଙ୍କ ଯଦି ଆପଣ ଯିଏ ଦେଖୁଛନ୍ତି, ଯିଏ କରିଛି ମଧ୍ୟ ଭଲ କଥା, ନ କରିଛି ଆପଣ ସେୟାର କରିପାରିବେ। ଯେଉଁମାନେ ବିଇଡ଼ି, ଯେଉଁ ଝିଅମାନେ, ଭଉଣୀମାନେ, ଭଉଣୀ କାର ଭାଇ କରିଥିବ ବିଇଡ଼ି, ସେମାନଙ୍କ ପାଇଁ ହେଲା, ତ ଆପଣ କରିପାରିବେ, ହେଲା। ଏଥିରେ କମ୍ପ୍ୟୁଟର ଟିଚର ବି ବାହାରିଛି। କମ୍ପ୍ୟୁଟର ଟିଚର ଦେଖନ୍ତୁ, କମ୍ପ୍ୟୁଟର ଟିଚର ବାହାରିଛି 83ଟା। ଓକେ, ତ ଯେଉଁମାନେ PET ବାହାରିଛି, ତ ଆର୍ଟ ଟିଚର ବି ବାହାରିଛି। ଆପଣ ଏଇଟା ସେୟାର କରିପାରିବେ। PDF ମୋର ଟେଲିଗ୍ରାମ ଚ୍ୟାନେଲ୍ ପଡ଼ିଛି, ଆପଣ ଯାଇକି ସେଠୁ ନେଇକି ଆପଣ ସେୟାର କରିପାରିବେ, ଆପଣ ଦେଖିପାରିବେ। ଓକେ, ତାପରେ OVS ବାହାରିଲା ପରେ ପୁଣି CGL କାଲିଟା, କାଲି ମୁଁ କରିଥିଲି, ଲାଷ୍ଟ କାଲି ଆସିଛି। CGL କାଲି ଆସିଥିଲା। ଦେଖନ୍ତୁ, CGLଟା ଆମର 24 CGL, 23 CGL ତ ତାର ପଡ଼ି ସାରିଛି। 24 CGLର ଟୋଟାଲ୍ 5/4ରୁ ଆପ୍ଲାଏ ଷ୍ଟାର୍ଟ ହେବ, 2/5 ପର୍ଯ୍ୟନ୍ତ ରହିବ। ସେମ୍ କାହାଣୀ, ଲାଷ୍ଟ ଭିଡ଼ିଓ ପକେଇ ଦେଖନ୍ତୁ। ପୋଷ୍ଟ ବେଶୀ ଅଛି ଆମର, 469ଟା ଅଛି। ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ ବହୁତ ଭଲ ପୋଷ୍ଟ, ଶାନ୍ତି ଜବ୍। ଆଉ ଗ୍ରୁପ୍ ବି ହେଲା ଆମର SCTO, ଯେଉଁ SCTO କହନ୍ତି, ଆସିଷ୍ଟାଣ୍ଟ ସିଟି GST officer, ଏଇଟା ଆମର 61ଟା ପୋଷ୍ଟ ଅଛି। ଆଉ ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ ଅଛି 21ଟା, ହେଲା। ଆଉ ଗ୍ରୁପ୍ ବି ଦେଖ, ଅଡ଼ିଟର ଫଡ଼ିଟର ବହୁତ କମ୍ କମ୍ ପୋଷ୍ଟ ଅଛି। ତ ଏଇଟା ହେଉଛି ମେନ୍ ହେଲା ଗ୍ରୁପ୍ ସିର ଏଇଟା ପୋଷ୍ଟ ବାହାରି CGLର। ୟାର ପ୍ରିଲିମ୍ସ ହେଉଛି, ମେନ୍ସ ହେଉଛି। ମେନ୍ସ ଜାଣି ତ ଡେସ୍କ୍ରିପ୍ଟିଭ୍ ହେଉଛି ମେନ୍ସଟା, ବୁଝିପାରିଲ? ତ ଏଇଟା ଦେଖିନେବ। ମୋଟାମୋଟି ଯେଉଁମାନେ ଏଲିଜିବଲ୍ ଅଛ ପକେଇବ, କାରଣ 2022 ହେଇ ପିଲା ଜଏନ୍ କରିଗଲେଣି। 23ର ଅଲରେଡ଼ି ନୋଟିଫିକେସନ୍ କରିକି ତାର ପ୍ରିଲିମ୍ସ ହେବ। ଏଇଟା 24ର ହେଲା, 23 24 ଦୁଇଟାକ ଏକାଠି। ଅଲରେଡ଼ି ସମସ୍ତେ ଯେଉଁମାନେ ଦେବାର ଏଲିଜିବଲ୍ ସେମାନେ ଜାଣିସାରିଥିବ କେମିତି କ'ଣ ହେବ। ଓକେ, ତାପରେ ଏଇଟା ଗୋଟେ ଯାଉ ଯାଉ ଗୋଟେ ବାହାର କରିଦେଲା କ'ଣ, କମ୍ବାଇଣ୍ଡ ହାୟର ସେକେଣ୍ଡାରୀ +2 ଲେବୁଲ୍ର ଗୋଟେ, +2 ଲେବୁଲ୍ର କେବଳ ସାଇନ୍ସ ପିଲାମାନଙ୍କ ପାଇଁ ମ୍ୟାକ୍ସିମମ୍। ଟୋଟାଲ୍ ଭ୍ୟାକେନ୍ସି 220। ଦେଖ, ଏଇଟା ଗୋଟେ ବାହାରିଛି ଆମର ଆୟୁଷର, ଆୟୁଷ ଆସିଷ୍ଟାଣ୍ଟ ବୋଲି। ଲାଷ୍ଟ ଟାଇମ୍ ବାହାରି 700 ବାହାରିଥିଲା, ଯେଉଁଟା ଆମର ଆୟୁର୍ବେଦିକର। ଆଉ ଗୋଟେ ହୋମିଓପାଥିକ୍ ଆୟୁଷର ଏଇଟା ବାହାରିଛି, ହୋମିଓପାଥିକର 216ଟା ପୋଷ୍ଟ। ଆଉ ଗୋଟେ ଏଇଟା ବାହାରିଲା ୟୁନାନି ଆସିଷ୍ଟାଣ୍ଟ, ୟୁନି 7ଟା, ବୁଝିପାରିଲ? ଆଉ ଗୋଟେ ଫିସରିଜ୍ରେ 212। ଏଇଟା +2, ଏଇଟା ଭୋକେସନାଲ୍, ଏଇଟା ସାଇନ୍ସ, ଏଇଟା ସାଇନ୍ସ, ଆଉ ତିନିଟାକ ସାଇନ୍ସ। ଏଇଟା ଗୋଟେ ଭୋକେସନାଲ୍ ଅଛି, ଏଇଟା ସାଇନ୍ସ ବି ଚଳିବ, ହେଲା। ସମସ୍ତଙ୍କର ଏଇଟା କେବଳ ହୋମିଓପାଥିକଟା 18ରୁ 38 ରଖିଛି। ଏଇଟା ଏଇ ଯେଉଁଟା ଜୁନିୟର ଫିସରୀଟା 21ରୁ 38 ରଖିଛି, ବୁଝିପାରିଲ? ଆଉ ଏଇ ତିନିଟାକ 18ରୁ 38 ରଖିଛି। କେଉଁଟା? ଆୟୁଷ ଆସିଷ୍ଟାଣ୍ଟ ହେରିକା। ଆଉ ଗୋଟେ ପୋଷ୍ଟ ଅଛି ଅମିନ, 16ଟା ପୋଷ୍ଟ ଅଛି, ଯେଉଁଟା +2, ଏଇଟା କେଉଁଟା ବି ଚଳିବ।
ତୁମେ ଆର୍ଟ୍ସ ଥାଅ, ସାଇନ୍ସ ଥାଅ, କମର୍ସ ଥାଅ, ଡିପ୍ଲୋମା ଥାଅ, ଚଳିବ। ଓକେ, କିନ୍ତୁ ଏଇଟା ଲେବୁଲ୍ 3। ଏଇଟା 21-38 ବର୍ଷ। ଏଇଟା କାଲି ଏଇଟା ଇଣ୍ଡିକେଟିଭ୍ ଆସିଛି, ଏଇଟା ଡିଟେଲ୍ସ ଭ୍ୟାକେନ୍ସି ଆସିବ। ଓକେ, ଆଉ କ'ଣ ଥିଲା? ଆଉ ଗୋଟେ ନୂଆ ପୋଷ୍ଟ କ୍ରିଏସନ୍ ପାଇଁ ଚାଲିଛି ଗୋଟେ, ଯେଉଁଟା କାଲି ପକେଇଥିଲି। ଏଇଟା କିଛି ନୂଆ ପୋଷ୍ଟ ଯେଉଁଟା RI ARI ଯେଉଁ ବଢ଼ିବାର ଥିଲା। ଏଇଟା ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟର ଲେଟର୍ ହେଲା, creation district revenue magistrate cadre ଇଏ। ଦେଖନ୍ତୁ, ଏଇଟା ତଳକୁ ଯିବେ, ଆପଣ ଦେଖିପାରିବେ, ମୋ ଟେଲିଗ୍ରାମ ଚ୍ୟାନେଲ୍ ପଡ଼ିଛି। ଦେଖନ୍ତୁ କେତେ କ'ଣ ଏସଓ କ'ଣ କ'ଣ ଅଛନ୍ତି, ଟୋଟାଲ୍ ଦେଖିଦେବେ। ଏଇଟା କ୍ରିଏସନ୍ ହେବ, ଯେତେବେଳେ କ୍ରିଏଟ୍ ହେବ ଆମେ ଜାଣିବା। ଟୁ ବି ଦେଖନ୍ତୁ ଲେଖା ହେଇଛି, to be created, to be created, ବୁଝିପାରିଲ? ଯେଉଁଟା ବି ପ୍ରମୋସନ୍ ପାଇବେ। ଏଇଟା ଦେଖନ୍ତୁ, 1269 ପୋଷ୍ଟ କ୍ରିଏଟେଡ୍, 896 ପୋଷ୍ଟ କ୍ରିଏଟ୍ ହେବ। ଏଇଟା କ୍ରିଏଟ୍ ହେଲେ ତଳ ପଟୁ ଦେଖ, JRA junior ଯେଉଁଟା, ସେଇଟା ବି 1086 କ୍ରିଏଟେଡ୍ ହେବ, ହେଲା, 500 RI ସର୍କଲରେ। ତ ଏଇ ପୋଷ୍ଟ ଗୁଡ଼ା କ୍ରିଏଟ୍ ହେବ। ତ ଏ କ୍ରିଏସନ୍ ହେଲେ ଭ୍ୟାକେନ୍ସି ଆଗାମୀ ଦିନରେ ଦେଖିବାକୁ ପଡ଼ିବ, ଭ୍ୟାକେନ୍ସି ମିଳିବାକୁ ପଡ଼ିବ। ତ ମୋଟାମୋଟି କଥା ହେଲା କି ଯିଏ କଣ୍ଟିନ୍ୟୁ ପାଠ ପଢ଼ିବ, ତାର ଚାକିରି ହେବ। ଯିଏ ଆସୁନି ଆସୁନି, ଏଇଟା ଆସୁନି, ସେଇଟା ଆସୁନି, ବାହାନା ମାରିବ, ତାର ଚାକିରି ହେବାର ଚାନ୍ସ ନାହିଁ କି ଚାକିରି ହେବନି। ହେଲା, ଲମ୍ବା ଭିଡ଼ିଓ କରୁନି, ସବୁ ପୋଷ୍ଟ ଦେଖେଇଦେଲି ତୁମକୁ। ଆଉ ଆଜି ଏବେ ଲାଷ୍ଟ କ୍ୟାବିନେଟ୍ ବସିଯିବ, ସନ୍ଧ୍ୟାବେଳେ ଆମର ହେଇଯିବ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ। ତ ଭ୍ୟାକେନ୍ସି ଓଡ଼ିଶା ପୋଲିସ SI କିମ୍ବା IRB OSI ଆସିବାର ସମ୍ଭାବନା କମ୍ ହେଲା। ତ ମାନିକି ଚାଲ, ନ ଆସିଲେ ବି ତୁମ ହାତରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଅଛି। ଯେଉଁ ଆସ୍ପିରାଣ୍ଟ ମାନେ ISAP ORB ପାଇଁ ମାନେ ଲାଗିଛ, ସେମାନେ ପକ୍କା ଫରେଷ୍ଟ ଗାର୍ଡ଼କୁ ଆପ୍ଲାଏ କରିଥିବେ। 1600 ପୋଷ୍ଟ ଅଛି। ତ ସେମାନେ ପ୍ଲିଜ୍ ଏବେ ପାଠ ପଢ଼ାପଢ଼ି କରିକି ଫରେଷ୍ଟ ଗାର୍ଡ଼ ପାଇଁ ଲାଗନ୍ତୁ। ତା ପାଇଁ ଡେଡିକେଟ୍ ଭିଡ଼ିଓ ଆଣିଦେବି, ତାପରେ କଥା ହେବା। ଓକେ, ରହିଲି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।